Everyone, good morning. ଆଉ କ'ଣ କରୁଛନ୍ତି ସମସ୍ତେ? ମୋତେ ଦେଖନ୍ତୁ, ମୁଁ ଏବେ ଶିଳରେ ମସଲା ବାଟୁଛି। ଏବେ ମୋ ମିକ୍ସିଟା ଯେହେତୁ ଖରାପ ହେଇଯାଇଛି, ସେଇଥିପାଇଁ କି ମୁଁ ଆଜି ଶିଳରେ ମସଲା ବାଟୁଛି। ଏମିତି ଆଜି ନୁହଁ, କେତେ ଦିନ ହେଇଗଲାଣି ଏମିତି ବାସ୍ ଶିଳରେ ହିଁ ମୁଁ ବାଟୁଛି। ଆଉ ଏମିତିରେ ତ ଶିଳ ମସଲା ସମସ୍ତଙ୍କୁ ଖାଇବାକୁ ହିଁ ଭଲ ଲାଗେ ନା, ତ ମୁଁ ବି ଶିଳରେ ବାଟିକି ଏବେ ତରକାରୀ କରୁଛି। ଆଉ ଆପଣମାନେ କୁହନ୍ତୁ, ମୋ ଭଳି ଏମିତି କେତେ ଜଣ ଶିଳରେ ବାଟୁଛନ୍ତି ମସଲା, ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ଲିଜ୍ କହିବେନି କି ଯେ ଶିଳରେ ମସଲା ବାଟୁଛ, ଆଉ ବାସ୍ ଏମିତି ହିଁ ବାଟି ଦେଉଛି। ହାଏ ଏଭ୍ରିୱାନ୍, ଆଉ ଆପଣମାନେ ସକାଳୁ ସକାଳୁ କ'ଣ ଖାଇସାରିଲେଣି? ଆଉ କ'ଣ କରୁଛନ୍ତି ଏବେ କୁହନ୍ତୁ, ସମସ୍ତେ କମେଣ୍ଟ କରନ୍ତୁ। ମୁଁ ଏବେ ଅନଲାଇନରେ ଅଛି, ତ ସମସ୍ତଙ୍କୁ ମୁଁ ବି ଏବେ ରିପ୍ଲାଏ ଦେଇପାରିବି। ଯଦି କିଛି କହୁଛି ଯେ ଭୁଲ କହୁଛି, ତାହେଲେ କୁହନ୍ତୁ, ତାକୁ ଚେଷ୍ଟା କରିବି ଠିକ୍ କହିବା ପାଇଁ କି ଠିକ୍ କରିବା ପାଇଁ। ଆଉ ମୋ ଭିଡ଼ିଓ କ୍ୱାଲିଟି ଏତେ ବି ଭଲ ଆସୁନି, ଯାହାକି ଟିକେ ଗ୍ଲାସ୍ଟା ସ୍କ୍ରାଚ୍ ହେଇଯାଇଛି, ଆଉ ମାନେ କ୍ୟାମେରା ସାଇଡ଼୍ରେ ହିଁ ସ୍କ୍ରାଚ୍ ହେଇଯାଇଛି। ଟିକେ ଆଡ଼ଜଷ୍ଟ କରିଦେବେ ଆପଣମାନେ, ମୁଁ ତ ଜାଣିଛି ଆପଣମାନେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ନୂଆ ନୂଆ ଭିଡ଼ିଓ କରୁଛି, କେହି କହିବେନି କି ଯେ ଏମିତି ହେଉଛି ସେମିତି ହେଉଛି, ସେମିତି କହିବେନି ପ୍ଲିଜ୍। ବହୁତ ଖରାପ ଲାଗୁଛି ମୋତେ ହିଁ ନିଜକୁ ଖରାପ ଲାଗୁଛି ଯେ ମୁଁ ଠିକ୍ସେ କହି ବି ପାରୁନି। କିନ୍ତୁ କ'ଣ କରିବି, ଗୋଟେ ଇଚ୍ଛା ଅଛି କି ଯେ ହଁ ସେଇଟା ମୁଁ ଗୋଟେ କରିବି କି କ'ଣ। ଏମିତି କ'ଣ ଗୋଟେ ରୁମ୍କୁ ମାନେ ଆସିଛି, ଏମିତି କ'ଣ ଗୋଟେ ରୋଡ଼ରେ ଯାଉଛି, ରୋଡ଼ ପାଖରେ ରୁମ୍ଟା ନା, କ'ଣ ଯାଉଛି ଗୋଟେ ବିକିବାକୁ କ'ଣ ଆସିଥିବ ବୋଧେ, ସେଥିପାଇଁ ଆନାଉନ୍ସ କରୁଛନ୍ତି। ଆଉ ଆମ ଏପଟେ ଜାଣିଛନ୍ତି କି କ'ଣ କିଛି ବି ଜିନିଷ ବିକିବାକୁ ଆସିଲେ ସେମାନେ ଏମିତି ହିଁ ଆନାଉନ୍ସିଂ କରନ୍ତି ଏନି ଟାଇମ୍। କିଛି ବି ପିଆଜ, ଅଦା, ରସୁଣ, ଆଳୁ, ବାଇଗଣ କିଛି ବି ଆସୁ, ପରିବା ହଉ କି କିଛି ବି ଜିନିଷ ଆସିଲେ ଏମିତି ସେମାନେ କୁହନ୍ତି। ଆଉ ଆପଣ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ ମୋତେ କି ଯେ ଆମେ ଏଇ ଜାଗାରୁ ଭିଡ଼ିଓ ଦେଖୁଛୁ ବୋଲି। ଠିକ୍ ଅଛି, ମୁଁ ବି ଜାଣିବି ମୋ ଭିଡ଼ିଓ କେଉଁଠି, କେଉଁ ଜାଗାରୁ ଲୋକ ଦେଖୁଛନ୍ତି ଆଉ ମୋତେ କେତେ ଭଲ ପାଉଛ। ଯଦି ଭଲ ପାଉଛ ତାହେଲେ ଗୋଟେ ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଯାହାକି ମୁଁ ଜାଣିବି କି ହଁ ମୋତେ ସମସ୍ତେ ଏତେ ସାରା ଭଲ ପାଉଛନ୍ତି। ମୋତେ ବି ବହୁତ ଖୁସି ଲାଗିବ, ଆଉ ଭିଡ଼ିଓ କରିବା ପାଇଁ ମୋତେ ବି ସାହସ ହେବ କି ଯେ ହଁ, ମୁଁ ବି ଭିଡ଼ିଓ କରିବି, ମୋତେ ସମସ୍ତେ ଏତେ ଭଲ ପାଉଛନ୍ତି ଯେହେତୁ ମୁଁ ବି ଭିଡ଼ିଓ କରିବି। ତ ପ୍ଲିଜ୍ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ଆହୁରି ଯାଏ। ଏମିତିରେ ଠିକ୍ସେ କଥା ବି ହେବିନି, କାହିଁକିନା ଏବେ ରୋଷେଇ ଟାଇମ୍ ନା, ସକାଳୁ ସକାଳୁ ଭାଇନା ଅଫିସ୍ ଯିବେ, ଆଉ ସେଇଥିପାଇଁ କି ଟିକେ ଏପଟ ସେପଟ ଏପଟ ସେପଟ ହେଇକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଏପଟେ ରୋଷେଇ ବି କରୁଛି ଆଉ ସେପଟେ କଥା ବି ହେଉଛି, ସରି।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମୋର। ମୁଁ ଏବେ ପୋଟଳ ଭାଜିକି ରଖିଛି, ଏଠି ପୋଟଳ ଭାଜିକି ରଖିଛି। ଆଉ ଏବେ ଆଳୁ ବି ମୁଁ ଫ୍ରାଏ କରୁଛି ଏବେ କଡ଼େଇରେ। ଆପଣ ଦେଖିପାରୁଥିବେ କି ମୁଁ କଡ଼େଇରେ ଆଳୁ ବି ଫ୍ରାଏ କରୁଛି। ଏବେ ପୋଟଳ ଆଳୁ କିଛି ଗୋଟେ ମାନେ କଷା ଟାଇପ୍ର କ'ଣ ଗୋଟେ ବନେଇଦେବି। ଆଉ ଏଠି ତ ରହିଲା ଅଦା, ରସୁଣ, ପିଆଜ ସବୁ ମାନେ ପେଷ୍ଟ କରିକି କାଟିକି, ସବୁ ବିଲାତିଆ କାଟିକି ରଖିଦେଇଛି। ଆଉ କ'ଣ କହିବେ କୁହନ୍ତୁ? ଆଉ ଏମିତି ସକାଳୁ ସକାଳୁ କାହାକୁ ଏମିତି ଉଠିକି ଡେଲି ରୋଷେଇ କରିବା ପାଇଁ ପଡ଼ୁଛି କୁହନ୍ତୁ? ସକାଳୁ ସକାଳୁ ରୋଷେଇ କରିବା ଗୋଟେ ମଜା ଲାଗୁଛି ନା? ଡେଲି ସକାଳୁ ମାନେ ନିଦରୁ ଉଠ କି ନ ଉଠ, ଫାଷ୍ଟ ରୋଷେଇରେ ହିଁ ଲାଗିଯାଅ। ମୁଁ ତ ଡେଲି ହିଁ ଏଇ କାମଟା କରେ। ନିଦରୁ ଉଠିଲା ମାତ୍ରେ ହିଁ ଡେଲି ଆଗ ରୋଷେଇ ଘରକୁ ଆସେ, ଆଉ ତାପରେ ଯେଉଁ କଥା। ଠିକ୍ ଅଛି, ମୁଁ ଏବେ ରଖୁଛି, ପରେ ଆପଣମାନଙ୍କ ସହ କଥା ହେଉଛି। ଏପଟେ ଅନେଇଲ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ। ଆଉ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆଉ ବର୍ତ୍ତମାନ ମୁଁ ଚାଲିଲି, ଅଫିସ୍ ଯିବି। ଗାଧୋଇ ସାରିଛି, ଅଫିସ୍ ଯିବି। ବର୍ତ୍ତମାନ ଟିକେ ଠାକୁରଙ୍କ ସେବା କରିବି, ତାପରେ ଆପଣଙ୍କ ସାଙ୍ଗରେ ମାନେ କଥା ହେବି। ରହୁଛି ଫ୍ରେଣ୍ଡ।
ଦେଖନ୍ତୁ, ଆପଣଙ୍କ ଭାଇନା କେମିତି ପୂଜା କରୁଛନ୍ତି ଏବେ। ଆଉ ସେ ଏଇ କାମଟା ଡେଲି ଏମିତି କରନ୍ତି। ସକାଳୁ ମାନେ ଉଠିକି ଆଗ ମାନେ କ'ଣ କରନ୍ତି ନା, ଗାଧେଇ ଆସିବେ, ପୂଜା କରିବେ। ପୂଜା କରିସାରିଲା ପରେ ତାପରେ ଯେଉଁ କାମ ମାନେ କିଛି ବି କରିବେ, ତ ପୂଜା କରିସାରିଲା ପରେ ହିଁ ସେ କରନ୍ତି। ତ ପ୍ଲିଜ୍, ଯାହା ବି ରୁମ୍ରେ ଅଛି, କ'ଣ ବି ତା ଜିନିଷ ଅଛି କ'ଣ ନାହିଁ, ତ ରୁମ୍ ତ ସର୍ଟ, ମାନେ ବାହାରେ ଭଡ଼ା ରୁମ୍ରେ ରହୁଛୁ, ତ ସେଥିପାଇଁ ଜାଗା ଏତେ ନାହିଁ। ଫିର୍ ବି ଯେତିକି ଅଛି ଆମେ ସେତିକିରେ ଆଡ଼ଜଷ୍ଟ କରୁଛୁ। ସେଇଠି ହିଁ ଠାକୁର ଆମ ରହୁଛନ୍ତି, ଠାକୁର ଆମେ ସେଇ ଜାଗାରେ ହିଁ ରଖିଛୁ। ଆଉ ଡେଲି ଏମିତି ଭାଇ ପୂଜା କରନ୍ତି। ପ୍ଲିଜ୍ କହିବେନି କି ଯେ ଏମିତି ଏମିତି ରୁମ୍ରେ ରହୁଛ, ଇଏ କରୁଛ ବାହାରେ, ଇଏ ସେ, ଏମିତି କହିବେନି। କାହିଁକିନା ବାସ୍ ଏମିତି ଭଡ଼ା ରୁମ୍ ନା ଏଇଟା, ଆମ ତ ନିଜ ଘର ନୁହଁ।
ଅବସୋଲ୍ୟୁଟ୍ ତ ଜାଣିଛନ୍ତି ଆପଣମାନେ, ବାହାରେ ରହିଲେ କ'ଣ, ଯେ ବି ରହିଥିବେ ମ୍ୟାକ୍ସିମମ୍ ତ ଜାଣିଥିବେ ବାହାର କିଭଳିଆ ପରିସ୍ଥିତି।
ଆଉ
ଗୋଟେ ଭଲ ଘର ରହିକି ଖୋଜିକି ରହିଲା ପାଇଁ ହେଲେ ବହୁତ କିଛି ଦରକାର। ଆଉ
ଏଠି ତ ଆଗ ମାନେ କିଛି ବି ହଉ ନ ହଉ, ଫାଷ୍ଟ ରୁମ୍ ଦେଖିବାକୁ ଆସିବ ମାନେ ହିଁ ଫାଷ୍ଟ ଆଗ ମାନେ ଆଡ଼ଭାନ୍ସ ଦରକାର।
ଆଉ
15,000 ଏବଭ୍ ଆଡ଼ଭାନ୍ସ ଦରକାର, ତାପରେ ହିଁ ଆପଣଙ୍କୁ ରୁମ୍ ମିଳିପାରିବ। ତ ତେଣୁ
ଆଉ ଏଠି ଇଏ ଜାଗାଟା ହେଲା ତାମିଲନାଡ଼ୁ। ଏଠି ହେଲା ମାନେ ଆମ ହିନ୍ଦୀ ପିଲାକୁ ବହୁତ ମାନେ ଘୃଣା କରନ୍ତି। ଆଉ ହିନ୍ଦୀ ପିଲା ନାଁ ଶୁଣିଲେ ସେମାନେ ଚିଡ଼ନ୍ତି ଓ ସେମାନେ କୁହନ୍ତି ହିନ୍ଦୀକାର, ହିନ୍ଦୀକାର କୁହନ୍ତି। ତଥାପି ଆମର ସେ କିଛି ଆମ ତାଙ୍କ ସାଙ୍ଗର ସମ୍ପର୍କ କିଛି ନାହିଁ। ଆମେ ଆସିଲୁ, ଆମ ଘର ଭଡ଼ାରେ ନେଇଛୁ, ଘରକୁ ଆସିଲୁ, ଘରକୁ ଗଲୁ, ଅଫିସ୍ ଗଲୁ, ଆଉ କିଛି ମାର୍କେଟିଂ ଫାର୍କେଟିଂ କଲୁ, ଆମେ ବାହାର ଗଲୁ, ବାସ୍। ଆମ କାହାର ସାଙ୍ଗରେ କିଛି ସେରକମ ସମ୍ପର୍କ ଇଏ ନାହିଁ। ଆମ ହାଉସ୍ ଓନର୍ ସାଙ୍ଗରେ ସମ୍ପର୍କ ଆମର ଭଲ, ସେତିକି ବାସ୍ ଯଥେଷ୍ଟ। ବାହାରେ ଲୋକ ସାଙ୍ଗରେ କଥାବାର୍ତ୍ତା ହେଲେ ଆମେ ସେ ତାମିଲ ଲୋକ ଆମକୁ ଘୃଣା କରିବେ, ଆମେ କାହିଁ ତାଙ୍କ ସାଙ୍ଗରେ କଥା ଯିବୁ? ଆମ କାମ ଆମେ କରିବୁ, ବାସ୍।
ଠିକ୍ ଅଛି, ତାହେଲେ ଏବେ ତୁମେ ପୂଜା କର।
ଚାଲି ଦୋସ୍ତ, ମୁଁ ପୂଜା କରୁଛି ବର୍ତ୍ତମାନ, ଠାକୁର ସେବା କରିଦିଏ, ତାପରେ ପୁଣି ଖାଇଲା ବେଳକୁ ଦେଖା ହବ।
ଠିକ୍ ଅଛି, ଆପଣଙ୍କ ଭାଇନା ଏବେ କାମ ପୂଜା କରୁଛନ୍ତି। ପୂଜା କରି ସାରିଲା ପରେ ଆପଣମାନଙ୍କ ସହ କଥା ହେବେ। ଖାଇ ବସିବେ ଯେତେବେଳେ, ସେତିକି ବେଳେ ହିଁ ଆପଣମାନଙ୍କ ସହ କଥା ହେବେ। ଏବେ ସେ ପୂଜା କରିବେ, ଟିକେ ଲେଟ୍ ହେଇଗଲାଣି ନା, ବହୁତ ଲେଟ୍ ହେଇଗଲାଣି। ଏମିତିରେ ସେ ଜଲ୍ଦି ଟିକେ ଅଫିସ୍ ଯିବାକୁ ପଡ଼ୁଛି ଏବେ। ଠିକ୍ ଅଛି, ଏବେ ରହୁଛି, ଆଉ କିଛି ସମୟ ପରେ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ଭାଇନାଙ୍କୁ ଏବେ ଖାଇ ବସିଛନ୍ତି। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ଭାଇନା, ନିଅ, ଜଲ୍ଦି ଖାଇନିଅ, ଟାଇମ୍ ହେଇଗଲାଣି ନା, ଜଲ୍ଦି ଖାଇନିଅ। ମୁଁ ଏବେ ବ୍ୟାକ୍ରେ ରହିକି କହୁଛି। ଆଉ କ'ଣ ହେଉଛି ଜାଣେନି, ଆଉ ଫ୍ରଣ୍ଟ କ୍ୟାମେରା କଲାରୁ ଆସୁନାହିଁ। ବ୍ୟାକ୍ରେ କରୁଛି ତ ହଠାତ୍ କିନା ମାନେ ଫ୍ରଣ୍ଟ କଲାକୁ ଫ୍ରଣ୍ଟରେ ଆସୁନି। କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି ନା, ମୁଁ କ'ଣ ଭୁଲ କରିଦେଉଛି ନା କ'ଣ।
ହାଇ ଫ୍ରେଣ୍ଡ, ଆଶା କରୁଥିବି ସମସ୍ତେ ନିଜ ନିଜର ଜଳଖିଆ ଖାଇସାରିଥିବେ। ମୁଁ ଆଜି ଟିକେ ଲେଟ୍ ହେଇଯାଇଛି ଆଉ ଅଫିସ୍ ଯିବି, ସେଇଥିପାଇଁ ଦୁଇଟା କିଛି ଖାଇଦେଉଛି। ଖାଇଲା ପରେ ମୁଁ ଅଫିସ୍ ଯିବି। ତାପରେ ଅଫିସରେ ଆଜି ବି ଟିକେ କାମ ଅଛି। ଆଜି ୱିକେଣ୍ଡରେ, ଆଜି ଶନିବାର, ତେଣୁ ଟିକେ କାମ ବହୁତ ଅଫିସରେ ଅଛି। ହଉ ଫ୍ରେଣ୍ଡ, ମୁଁ ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଉ ଯିଏ ବି ଫ୍ରେଣ୍ଡ ମାନେ ଯେଉଁମାନେ ବି ଖାଇନଥିବେ, ସକାଳେ ଜଳଖିଆ କରିନଥିବେ, ଜଲ୍ଦି ଜଲ୍ଦି କରିନିଅନ୍ତୁ। କରିସାରିକି ନିଜ ନିଜ କାମ ଆରମ୍ଭ କରିଦିଅନ୍ତୁ।
ଆଉ ଜଳଖିଆରେ କିଏ କ'ଣ ଖାଉଛନ୍ତି, ସେଇଟା ପ୍ଲିଜ୍ କମେଣ୍ଟ କରିବେ। ଏଇଟା ବି କମେଣ୍ଟ କରିବେ କି ଯେ ଭାଇନା ସକାଳୁ ସକାଳୁ ଭାତ ଖାଉଛନ୍ତି, କାହିଁକି ନା ସେ ସବୁଦିନ ସକାଳୁ ଭାତ ଖାଆନ୍ତି। ଆଉ ଏଠି ଏମିତି କିଛି ତ ମିଳୁନି ନା।
ଭାତଟା ମୋର ଲାଇକ୍ ମ୍ୟାକ୍ସିମମ୍ ପାର୍ଟିକୁଲାରଲି ମୋର ଭାତ ନ ଖାଇଲେ ମାନେ ମୁଁ ସକାଳେ ଜଳଖିଆ ଖାଇଲେ ମୋର ରହିପାରିବି। କାରଣ ମୋର ଆକ୍ଚୁଆଲି ଟାଇମ୍ ସକାଳ 8ଟା ଭିତରେ ଭାତ ଖାଇବି। ଦୁଇଟା ଭାତ ଖାଇଦେଇକି ମୁଁ ଅଫିସ୍ ବାହାରିକି 1 to 1:30 ଭିତରେ ମୁଁ ଲଞ୍ଚ କରିବି ଅଫିସରେ ମୋର।
ଦେଖନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ତରକାରୀ ଦେଖନ୍ତୁ। ଯେଉଁ ମୁଁ ତରକାରୀ କରିଥିଲି ପୋଟଳ ଆଳୁରେ, ତ ଇଏ ହେଉଛି ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ ତରକାରୀ କେମିତି କେତେ ଲାଲ ଲାଲ ଦେଖାଯାଉଛି। ଆଉ ତମେ କିଛି କୁହ, ତରକାରୀ କେମିତି ଟେଷ୍ଟ କେମିତି ଆସିଛି? Okay, thank you.
Very beautiful.
Okay. ମୁଁ ଜାଣିଛି ଭଲ ଲାଗୁନଥିବ, ସେଇଥିପାଇଁ ଏମିତି କୁହାହେଉଛି ନା।
ମୋ ସାଙ୍ଗମାନଙ୍କୁ ପଠେଇଦେଲି ଏଇ।
ଆଉ ତମେ ଖାଉଛ, ଦଉନ ଫ୍ରେଣ୍ଡସ୍ ମାନଙ୍କୁ ଆଉ।
ଏ ଭିଡ଼ିଓରେ ପଠେଇଦେଲି, ସମସ୍ତେ ଖାଇକି କହିବେ କେମିତି ଲାଗୁଛି।
ହଉ, ତାହେଲେ ଏବେ କ'ଣ କରିବା? ରଖିଦେବା ଆଉ ପରେ କଥା ହେବା।
ଏବେ ରହୁଛି, ମୁଁ ଅଫିସ୍ ବାହାରିଲେ ପୁଣି ଆପଣମାନଙ୍କୁ ଭିଡ଼ିଓ କରିବି, ଦେଖେଇବି।
ଫ୍ରେଣ୍ଡସ୍, ଭାଇନା ଏବେ ଅଫିସ୍ ବାହାରିଲେ ଆଉ ଏବେ ବାଇକ୍ ପାଖକୁ ଯାଉଛି। ମୁଁ ଏବେ ବାଇକ୍ ପାଖକୁ ଯାଉଛି ଆଉ ଭାଇ ବାହାରକୁ ଗଲେ ଦେଖେଇବି ତାଙ୍କୁ। ବାହାରକୁ ଆସିଛି। ଏବେ ବହୁତ ଖରା ହେଇଛି, ଯାହାକି ଖରାକୁ ଚାହିଁ ବି ହେଉନି ଏତେ। 9ଟା ହେଲାଣି ବୋଧେ। 9ଟାରେ ବାପରେ, ଏତେ ଖରା ହେଉଛି ଯାହାକି ମାନେ ବାହାରକୁ ବାହାରି ହିଁ ହେଉନି କି କାହାକୁ ଅନେଇ ବି ହେଉନି ଟିକେ। ଦେଖନ୍ତୁ ଭାଇନା ଏବେ କ'ଣ କରୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସ୍ ପହଞ୍ଚିଗଲି। ଏଇଟା ମୋ ଗାଡ଼ି, ଏଇଠି ମୁଁ ପାର୍କିଂ କରିଛି ଆଉ ଏଇଟା ମୋ ପାର୍କିଂ। ଆଉ ବର୍ତ୍ତମାନ ମୁଁ ଅଫିସ୍ ଚାଲିଲି। ଅଫିସରେ ଆମର ମୋବାଇଲ ରେଷ୍ଟ୍ରିକ୍ଟେଡ଼ ଅଛି, ସେଥିପାଇଁ ମୋବାଇଲରେ ମୁଁ ଭିଡ଼ିଓ କରିପାରିବିନି। ଆଉ ଅଫିସ୍ ମୁଁ କ'ଣ ଯାଉଛି, ଲିଫ୍ଟ ପର୍ଯ୍ୟନ୍ତ ଯିବି ଆଉ ସେ ଭିଡ଼ିଓଟି ମୁଁ ଛାଡ଼ିବି, ସେଇଟା ଦେଖିବେ। ଆଉ ଅଫିସ୍ ଭିତରେ ଯାଇ ମୁଁ କରିପାରିବିନି, କାହିଁକିନା ସେଠି କ୍ୟାମେରା ବାଲା ମୋବାଇଲ ରେଷ୍ଟ୍ରିକ୍ଟେଡ଼ ଅଛି। ଆଉ ଚାଲି ଯାଉଛି ବର୍ତ୍ତମାନ, ଚାଲି ଚାଲିକି ଲିଫ୍ଟ ଲବିକି। ଏ ଆସିଗଲା ଏଇଟା ଲିଫ୍ଟ ଲବି। ବର୍ତ୍ତମାନ ଲିଫ୍ଟ ବଟନ୍ ଟିକୁ ଦବେଇବି। ଲିଫ୍ଟ ଆସିଗଲା ବର୍ତ୍ତମାନ। ଲିଫ୍ଟ ଖୋଲିଗଲା। ତା ଲିଫ୍ଟର ଯିବି। ମୋ ଅଫିସଟି ହେଉଛି ଫୋର୍ଥ ଫ୍ଲୋର୍। ମୁଁ ଫୋର୍ଥ ଫ୍ଲୋର୍ ଦବେଇଛି। ବର୍ତ୍ତମାନ ଲିଫ୍ଟ ଫୋର୍ଥ ଫ୍ଲୋର୍ ଯିବ। ଆଉ ଚାଲିଲି। ଆଉ ରହୁଛି, ଆସିଗଲି। ଏଇଟା ବର୍ତ୍ତମାନ ଫୋର୍ଥ ଫ୍ଲୋର୍, ଅଫିସ୍ ପହଞ୍ଚିଗଲି। ଆଉ ରଖୁଛି ସାଙ୍ଗମାନେ। ଆଉ ମୁଁ ଅଫିସରୁ ଫେରିଲେ ସଞ୍ଜବେଳେ ଯାହା ଭିଡ଼ିଓ ବି ବନେଇବି କି ଯାହା କିଛି ଅପଡ଼େଟ୍ ଦେବି। ବର୍ତ୍ତମାନ ଆଉ କହିପାରିବି, ରଖୁଛି। ନମସ୍କାର।